ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଓଡ଼ିଆ ଭାଷାରେ ରଜ ପର୍ବ ଉପଲକ୍ଷେ ତିଆରି ହେଇଥିବା ଏଇ କେଇ ପଦ କାନରେ ପଡ଼ିଲେ କୁଆଁରୀ ଝିଅଟି ମନରେ ରଜ ପର୍ବ ପାଇଁ ସୃଷ୍ଟି ହୁଏ ଆନନ୍ଦର ଢେଉ। ଆନନ୍ଦ ଉଲ୍ଲାସର ପର୍ବ ରଜ। ସହର ବଜାର, ଗାଁ ଦାଣ୍ଡ, ତୋଟାମାଳ ସବୁଠି ରଜ 3 ଦିନ ସମସ୍ତଙ୍କ ପାଇଁ ଖାଲି ମଉଜ ଆଉ ମଉଜ। ଓଡ଼ିଶାର ଏହି ଲୋକପର୍ବ ରଜ ପ୍ରତି ଓଡ଼ିଆଙ୍କ ମନରେ ଆଣିଦିଏ ଅସୁମାରୀ ଆନନ୍ଦ। କେଉଁଠି 3 ଦିନ ତ କେଉଁଠି 5 ଦିନ ଧରି ପାଳିତ ହେଇଥାଏ ଏହି ରଜ ପର୍ବ। ଜ୍ୟେଷ୍ଠ ମାସର ଶେଷ ଦିନଟି ପ୍ରଥମ ରଜ। ଆଷାଢ଼ର ପ୍ରଥମ ଦିନଟି ରଜ ସଂକ୍ରାନ୍ତି, ଆଉ ତା ପରଦିନ ଶେଷ ରଜ। ଏହିପରି ରଜ 3 ଦିନ ପାଳିତ ହେଇଥାଏ। ପ୍ରଥମ ରଜର ପୂର୍ବ ଦିନଟିକୁ ରଜ ସଜବାଜ ବୋଲି କୁହାଯାଇଥାଏ ଏବଂ ଶେଷ ରଜର ପରଦିନଟିକୁ ଭୂଇଁ ନଅଣ ବା ଭୂଇଁ ଦହନ ଭାବରେ ପାଳିତ କରାଯାଇଥାଏ।
ସଜବାଜ ଗଲା ସଜବାଜ, ତାପରେ ତାପରେ ଆହା, ତାପରେ ପହିଲି ରଜ, ତାପରେ ପହିଲି ରଜ। ମଜାକୁ କେ ହେବ ସରିଲ, ଖେଳ ଚାଲେ ଭଳି ଭଳି। ମଜାକୁ କେ ହେବ ସରିଲ, ଖେଳ ଚାଲେ ଭଳି ଭଳି ଲୋ, କରି ଯା ମନ ମଉଜ। ତାପରେ ତାପରେ ପହିଲି ରଜ, ତାପରେ ପହିଲି ରଜ।
ମୌସୁମୀ ବାୟୁ ପ୍ରବାହର ଆରମ୍ଭରେ ରଜ ପର୍ବର ଗୁରୁତ୍ୱ ଅନୁଭବ କରିହୁଏ। ବର୍ଷା ଋତୁର ଆଗମନୀ ସୂଚନା ପ୍ରଦାନ କରେ ଏହି ରଜ। କୃଷି କାର୍ଯ୍ୟ ପାଇଁ ବସୁଧାକୁ ପ୍ରସ୍ତୁତ କରିବା ଏବଂ କୃଷକଙ୍କୁ ମା ମାଟି ପାଇଁ ପ୍ରସ୍ତୁତ ହେବା ଦିଗରେ ସଜାଗ କରିଦେଇଥାଏ ଆମର ଏହି ରଜ ପର୍ବ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ ରଜ ପର୍ବକୁ ଏକ କୃଷିଭିତ୍ତିକ ପର୍ବ ଭାବରେ ପରିଗଣିତ କରାଯାଇଥାଏ। ଏହା ପ୍ରକୃତରେ ପ୍ରକୃତି ପାଇଁ ଆନନ୍ଦ ଉଲ୍ଲାସ ଓ ହସଖୁସିର ପର୍ବଟିଏ। କୁଆଁରୀ ଝିଅମାନେ ଏହି ରଜ 3 ଦିନକୁ ଅତି ଆନନ୍ଦ ଉଲ୍ଲାସର ସହିତ ସାଙ୍ଗସାଥିମାନଙ୍କ ମେଳରେ ଉପଭୋଗ କରିଥାନ୍ତି। ଗ୍ରାମୀଣ ଶୃଙ୍ଖଳା ଭିତରେ ଯେ ଏହି ରଜପର୍ବ ଖାଲି ବାନ୍ଧି ହେଇଯାଉଛି ତା ନୁହେଁ। ରଜ ପର୍ବର ମଉଜ ଦେଖିବାକୁ ମିଳେ ଗାଁଠାରୁ ସହର ପର୍ଯ୍ୟନ୍ତ। ରଜ ପର୍ବର ମିଠା ସବୁଆଡ଼େ ମହକ ସୃଷ୍ଟି କରେ। ଆମ ଓଡ଼ିଶାର ଏହି ରଜ ପର୍ବର ମହତ୍ତ୍ୱ ଅନେକ। ଯେପରି ନାରୀଟିଏ ମାସକୁ ଥରେ ରଜବତୀ ହେଇଥାଏ, ଠିକ୍ ସେହିପରି ଏହି ସମୟରେ ବସୁମାତା ମଧ୍ୟ ରଜବତୀ ହେଇଥାନ୍ତି। ତେଣୁ ଏହି ରଜ 3 ଦିନ କୌଣସି କାର୍ଯ୍ୟ କରାଯାଏ ନାହିଁ। ଏହି ସମୟ ବିଶ୍ରାମର ସମୟ। ଏହି ସମୟରେ ଜମି କର୍ଷଣ କରାଯାଏ ନାହିଁ। ତେଣୁ କୃଷି କାର୍ଯ୍ୟ ବନ୍ଦ ରହିଥାଏ। ସାଧାରଣ ଦାନ୍ତକାଠିଠାରୁ ଆରମ୍ଭ କରି ଯାବତୀୟ ଉପକରଣ ଏହି ରଜ 3 ଦିନରେ ପ୍ରସ୍ତୁତ ହୁଏ ନାହିଁ। ତେଣୁ ସମସ୍ତ ଆବଶ୍ୟକୀୟ ଜିନିଷ ସଜବାଜ ଦିନ ସଂଗ୍ରହ କରାହୋଇ ରଖାଯାଇଥାଏ। ରୋଷେଇବାସ ମଧ୍ୟ ବନ୍ଦ ରହିଥାଏ। ତେଣୁ ରଜ ପୂର୍ବଦିନ ରାତିରେ ବିଶେଷ ଭାବରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ, ଯାହାକୁ କି ଏହି 3 ଦିନ ଧରି ଖିଆଯାଇଥାଏ। ସଜବାଜ ଦିନ ହିଁ ସବୁକିଛି ଯୋଗାଡ଼ କରାଯାଏ। ଗ୍ରାମ୍ୟ ପରିବେଶରେ ବିଭିନ୍ନ ସ୍ଥାନରେ ଦୋଳି ଲଗାଯାଇଥାଏ। ଗାଁ ମୁଣ୍ଡ ବରଗଛ ହେଉ ଅବା ଗ୍ରାମ ଭିତରର ବିଭିନ୍ନ ଗଛ ସବୁ ହେଉ, ସବୁଠାରେ ଏହିପରି ଦୋଳି ସବୁ ଲଗାଯାଇଥାଏ, ଯେପରିକି ସମସ୍ତେ ଦୋଳି ଖେଳିବାର ଅବସର ପାଇପାରିବେ। ପ୍ରଥମ ରଜ ଦିନ ସକାଳୁ ସକାଳୁ କୁଆଁରୀ ଝିଅମାନେ ନିତ୍ୟକର୍ମ ସାରି ନୂଆ ଲୁଗା ପରିଧାନ କରିଥାନ୍ତି। ସମସ୍ତଙ୍କ ଘରେ ପୋଡ଼ପିଠା ହେଇଥାଏ। ସାଙ୍ଗସାଥି ହେଇ ଝିଅମାନେ ଗାଁ ବୁଲି ବାହାରନ୍ତି ଆଉ ଅନେକ ଘରେ ପିଠା ଖାଇଥାନ୍ତି। ତାପରେ ଆରମ୍ଭ ହେଇଯାଏ ଦୋଳି ଖେଳର ମଜା। ଖୁସି, ମଜା ଆଉ ଆନନ୍ଦ ଉଲ୍ଲାସରେ କଟିଯାଏ ଏହି ରଜ 3 ଦିନ।
12 ମାସ 13 ପରବ ହେ ସାଙ୍ଗ, 12 ମାସ 13 ପରବ। ହେ ରଜ ମଜା ନେବାରେ ସାଙ୍ଗ, ହେ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ। ଗାଁ କାମ୍ପୁଛି ସାଇ ଦୁଲୁକୁଛି, ଗାଁ କାମ୍ପୁଛି ସାଇ ଦୁଲୁକୁଛି, ନାଚ ଗୀତ ଖିଆ ପିଆ ଦିନ ସରିବ। 12 ମାସ 13 ପରବ ହେ ସାଙ୍ଗ, 12 ମାସ 13 ପରବ। ହେ ରଜ ମଜା ନେବାରେ ସାଙ୍ଗ, ହେ ସାଙ୍ଗ, ରଜ ମଜା ନେବାରେ ସାଙ୍ଗ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ମାନେ ପ୍ରଥମ ଅଧିବେଶନ ହେଇଯାଇଛି। OTS କୂଳ ମାନେ ମୂଳ ସଦସ୍ୟମାନେ ବସିକିନା ଆମର ମିଟିଂ ହେଇସାରିଛି। OTSର ତୃତୀୟ ବର୍ଷ ପାଇଁ ରଜ ସେଲିବ୍ରେସନ୍ ହେବାକୁ ଯାଉଛି ସାର୍ଜାପୁରା ବାଙ୍ଗାଲୋରରେ। ବହୁତ ଧୁମଧାମରେ ହେଇଛି। ଗତ 2 ବର୍ଷ ବହୁତ ଜନସମାଗମ ହେଇଛନ୍ତି। ଏଇଟା ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଯେଉଁଠି ନାରୀ ଭିତ୍ତିକ ପର୍ବ, ଯେଉଁଟାକି ବହୁତ ଭାଇ ଭଉଣୀମାନେ ଆସନ୍ତି, ବହୁତ ନାରୀମାନେ ଆସନ୍ତି ଆଉ ପୁରୁଷମାନେ ବହୁତ ଏନ୍ଜୟ କରନ୍ତି। ପାନ, ଆମର ପୋଡ଼ପିଠା, ବହୁତ ଓଡ଼ିଆ ଖାଦ୍ୟ ପଦାର୍ଥ ଖିଆପିଆ ହୁଏ ଏଇଠି। ରଜ ଦୋଳି ଲାଗେ ଆଉ ଗାଁରେ ଯେମିତି କହନ୍ତି ନା, ବନସ୍ତେ ଡାକିଲା ଗଜ, ସେହିପରି ପରିବେଶ ରହେ। ତ ବର୍ତ୍ତମାନ ଏଇଥର ବି ଆମେ ସେୟା ଗୋଟେ ଅନୁଚିନ୍ତିତ କରୁଛୁ ଯେ ସେଇ ପରିବେଶ ରହିବ। ଏଇ ଜୁନ୍ ମାସରେ ଯେହେତୁ ରଜ ଆସୁଛି, ସେଇ ରଜରେ ଆମେ ଓଡ଼ିଶାରୁ କିଛି ଭାବୁଛୁ, କିଛି ଗୋଟେ ଆମର ସିନେ ତାରକା ହଉ, ନହେଲେ ତ ସିଙ୍ଗର ହଉ କି କମେଡ଼ିଆନ୍ ହଉ ଆସିବେ। ଆମର ଲୋକାଲରେ ଯେଉଁମାନେ ଅଛନ୍ତି, ବହୁତ ପ୍ରତିଷ୍ଠିତ ମାନେ ଅଛନ୍ତି ଏଇଠି ଆମର ଓଡ଼ିଶାର ଲେଡ଼ିଜ୍ ଭଉଣୀମାନେ, ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ନାଁ ବି କରିସାରିଛନ୍ତି, ସେମାନେ ବି ଜଏନ୍ କରିବେ ଆମ ସାଙ୍ଗରେ। ଆଉ ଆମର କୂଳ, ଆମର ମୂଳ ସଦସ୍ୟ ଯେଉଁମାନେ ଏଇଠି ଅଛନ୍ତି ସାର୍ଜାପୁରା, ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଏକ୍ରସ୍ ବାଙ୍ଗାଲୋରରେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରୁଛନ୍ତି ଆମକୁ। ଆଜିର ବୈଠକରେ ଏସବୁ ନିଷ୍ପତ୍ତି କରାଗଲା ଯେ ଏଥର ଶାନ୍ତି ଶୃଙ୍ଖଳାରେ କେମିତି ହେବ ଆଉ ବହୁତ ଆଡ଼ମ୍ବର ସୁରକ୍ଷାରେ ହେବ, ଲୋକମାନେ ଠିକ୍ ଟାଇମ୍ରେ ଆଇପାରିବେ, ଜାଗା ମାନେ ଯେମିତି ମେନ୍ ରୋଡ଼ ଉପରେ ଜାଗାଟେ ଥିବ, ଖାଇବାର ଯେମିତି ସବୁ ସୁବିଧା ଥିବ, ଯେମିତି ଆମର କୌଳିକ ଖାଦ୍ୟ ଯେଉଁଟାକି ଆମର ଧର ପୋଡ଼ ପିଠାଟେ ହେଇଗଲା କି କାକରା ପିଠା ହେଇଗଲା କି ପାନ ହେଇଗଲା, ଏସବୁ ରହିବାର ସୁବିଧା ଥିବ। ଆଉ ଲେଡ଼ିସ୍, ସ୍ୱତନ୍ତ୍ର ଲେଡ଼ିଜ୍ମାନଙ୍କ ପାଇଁ ରହିବ ଆପଣଙ୍କର ଚିତା ଯେଉଁ ପ୍ରଦର୍ଶନଟା ରହିବ କି ଆପଣଙ୍କର ମାନେ ଯେମିତି ହେଲା ରଜ ରାଜକୁମାରୀ ଗୋଟେ କମ୍ପିଟିସନ୍ ହୁଏ, ଯେଉଁଟାକୁ ଆମେ ଏଥର ଭାବିଛୁ ତିନିଟା କାଟାଗୋରୀ ଆମେ କରିବୁ ବୋଲି। ଗୋଟେ ହେଉଛି ଜୁନିୟର କାଟାଗୋରୀ, ଆଉ ଗୋଟେ ହେଉଛି ଆମର ଅନମ୍ୟାରିଡ଼ ପାଇଁ, ଆଉ ଗୋଟେ ମ୍ୟାରିଡ଼ ପାଇଁ ଏଥର ଗୋଟେ ସ୍ପେଶିଆଲ କାଟାଗୋରୀ ରଖାଯାଇଛି। ତ ସେଇ ଗୋଟେ ପ୍ରୋଗ୍ରାମ୍ ଅଛି। ପ୍ଲସ୍ ଆଉ ଗୋଟେ ଚିନ୍ତାଧାରା ଆମେ ରଖିଛୁ, ଯେତେବେଳେ ଏଇ ପ୍ରୋଗ୍ରାମ୍ ଖାଲି ଲେଡ଼ିଜ୍ ମାନେ ଏନ୍ଜୟ ନ କରିବି, ତାଙ୍କ ସାଙ୍ଗରେ ଆମେ ଯେଉଁ ପୁରୁଷମାନେ ଆସିଥିବେ କି ଭାଇମାନେ ଆସିଥିବେ, ସେମାନେ କେମିତି ଏଙ୍ଗେଜ୍ ରହିବେ, ତ ତାଙ୍କ ପାଇଁ ବି ପ୍ଲାନ୍ ଅଛି। ଏଥର କିଛି ସରପ୍ରାଇଜ୍ ଅଛି, ଏଲିମେଣ୍ଟ ଅଛି, ଆପଣ ଦେଖିପାରିବେ। ଆଉ ରିକ୍ୱେଷ୍ଟ ରହିବ ସମସ୍ତ ପ୍ରବାସୀମାନଙ୍କୁ, ଏଇଟା ବହୁତ ମାତ୍ରାରେ ସେୟାର କରନ୍ତୁ। ଜୁନ୍ ମାସ ରଜରେ ସାର୍ଜାପୁରରେ ପ୍ରତିଷ୍ଠିତ ତୃତୀୟ ବର୍ଷ ରଜକୁ ଆସିକି ସେଲିବ୍ରେସନ୍ କରନ୍ତୁ। ଯେମିତି ଆମେ ପ୍ଲାନ୍ କରିଥିଲୁ, ଏଇଟା ହେଉଛି ରଜ ରାଜକୁମାରୀ ଯେଉଁ ଆମର ରେଜିଷ୍ଟ୍ରେସନ୍ ଯେଉଁଟା କହୁଛୁ, ତା ଅଡ଼ିସନ୍ ଫିସ୍ଟା ଆମେ ପ୍ରୋବାବଲି ରଖିବୁ। ଆଜି ଡିସାଇଡ଼୍ କରିନୁ ଏ ବର୍ତ୍ତମାନ ପାଇଁ କେତେ ଫିସ୍ ରହିବ, କିନ୍ତୁ ଆମେ ଏଇଟା ସାର୍କୁଲେଟ୍ କଲା ପରେ ଗୁଗୁଲ୍ ଫର୍ମରେ ସାର୍କୁଲେଟ୍ କରୁ, ସମସ୍ତେ ରେଜିଷ୍ଟ୍ରେସନ୍ କରିବେ। ନିଜର ଯେଉଁ ଯେଉଁ ସ୍କିଲ୍ ସେଟ୍ ଯାହାର ବି ଅଛି, କିଏ ଡ୍ୟାନ୍ସ କରୁଥିବ, କିଏ ଗୀତ ଗାଉଥିବ, କିଏ ଆର୍ଟ କରୁଥିବ, ଯେଉଁ ବି ପିଲାମାନେ ଆମର ଯାହା କରୁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ତାପରେ ଅଡ଼ିସନ୍ ରାଉଣ୍ଡ ପରେ ସେମିଫାଇନାଲ୍, ଫାଇନାଲ୍ ରାଉଣ୍ଡ ଆମ ଷ୍ଟେଜ୍ ଉପରେ ହେବ। ବହୁତ ଜଜେସ୍ ଆସିବେ, ସେମାନେ ତାର ଓଡ଼ିଶାର ଯେଉଁ ସଂସ୍କୃତି ଉପରେ କୋଶ୍ଚିନ୍ କରିବେ। ଓଡ଼ିଶା ଯେମିତିକି ଆମର ଧରନ୍ତୁ ଓଡ଼ିଶାର ଜଗନ୍ନାଥଙ୍କ କେତେଟା ରଥ, ରଥର ନାଁ କ'ଣ, ମାନେ ପୁରୀରେ କେତେ ରଥ କେତେଟା ଅଛି, ଆଉ ଧରନ୍ତୁ ଧଉଳି କେଉଁଠି ଅଛି, ବିଭିନ୍ନ ଓଡ଼ିଶାର ସଂସ୍କୃତି ଉପରେ କୋଶ୍ଚିନ୍ କରିବେ ଜଜେସ୍ ମାନେ। ଆଉ ସେଇଠୁ ଆମ ପିଲାମାନେ କେତେ ଜାଣିଛନ୍ତି ଓଡ଼ିଶା ବିଷୟରେ, ସେଇଟା ବି ଆମେ ଜାଣିପାରିବା। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।